ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଟା ପିଜ୍ଜା। ୟାକୁ ମୁଁ ଏଇଠି ପ୍ୟାନ୍ରେ ବନେଇବି। ତ ଚାଲନ୍ତୁ ଆମେ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ପିଜ୍ଜା ବନେଇବା ପାଇଁ ଆମକୁ ପ୍ରଥମେ ଡୋ ପାଇଁ ଏଇସବୁ ଜିନିଷ ଦରକାର। ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ତାହେଲେ ବି କିଛି ନାହିଁ। ଆପଣ ଯେଉଁ ନର୍ମାଲ୍ କପ୍ ୟୁଜ୍ କରୁଛନ୍ତି ଘରେ, ସେଇ କପ୍ରେ ମାପିକି ଗୋଟେ କପ୍ ଅଟା ନେବେ। ଆଉ ଏଠି ଦହି ମୁଁ ନେଇଛି 1/4 କପ୍, ମାନେ ଯେଉଁ କପ୍ରେ ଆପଣ ଅଟା ନେଇଥିବେ ସେଇ କପ୍ରେ 4 ଭାଗରୁ ଗୋଟେ ଭାଗ ଆପଣ ଦହି ନେବେ। ଏଇଠି ମୁଁ ସୁଗାର ପାଉଡ଼ର, ମାନେ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି 2 ଟି ସ୍ପୁନ୍ ନେଇଛି। ଆଉ ଏଇଟା ମୁଁ ବେକିଂ ସୋଡ଼ା ନେଇଛି ହାଫ୍ ଟି ସ୍ପୁନ୍। ଘରେ ଆପଣ ଯେଉଁ ନର୍ମାଲ୍ ସ୍ପୁନ୍ ୟୁଜ୍ କରୁଛନ୍ତି, ସେଇ ସ୍ପୁନ୍ରେ ହାଫ୍ ଟି ସ୍ପୁନ୍ ନେବେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଏଇଠି ମୁଁ ବେକିଂ ପାଉଡ଼ର ନେଇଛି 1 ଟି ସ୍ପୁନ୍, ଆଉ ରିଫାଇଣ୍ଡ ଅଏଲ୍ ନେଇଛି 2 ଟି ସ୍ପୁନ୍। ଟି ସ୍ପୁନ୍ କହିଲେ ଆପଣ ଘରେ ନର୍ମାଲ୍ ଯେଉଁ ସ୍ପୁନ୍ ଆପଣ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ଟି ସ୍ପୁନ୍। ତ ସେଇ ସ୍ପୁନ୍ରେ ମାପିକି ଆପଣ ନେବେ। ସସ୍ ବନେଇବା ପାଇଁ ମୁଁ ଏଠି ଟମାଟୋ କେଚପ୍ ନେଇଛି 3 ଟି ସ୍ପୁନ୍, ଟିକେ ଚିଲି ଫ୍ଲେକ୍ସ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅରିଗାନୋ ହାଫ୍ ଟି ସ୍ପୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଟି ସ୍ପୁନ୍। ଏଠି ମୁଁ କିଛି କ୍ୟାପ୍ସିକମ୍କୁ ଏମିତି ସରୁ ସରୁ କାଟିକି ନେଇଛି, ଆଉ ଟମାଟୋକୁ ବି ଏମିତି ନେଇଛି କାଟିକି ଛୋଟ ଛୋଟ କରିକି, ଆଉ ପନିର। ଆଉ ଏଠି ଚିଜ୍ ନେଇଛି ମୁଁ ହାଫ୍ ବାଉଲ୍ ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ଡୋ ବନେଇ ନେବା। ଡୋ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଥିଲି। ଅଟାକୁ ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ଚିନି ସୁଗାର ପାଉଡ଼ର ଆମେ ନେଇଥିଲେ, ସେ ଚିନିକୁ ବି ଆଡ଼୍ କରିଦେବା। ଆଉ ବେକିଂ ସୋଡ଼ା ମୁଁ ଦେଉଛି ଏଠି ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ଏଇଟା ହାଫ୍ ଟି ସ୍ପୁନ୍। ସବୁକୁ ଆଡ଼୍ କଲା ପରେ ଆଉ ଏଠି ବେକିଂ ପାଉଡ଼ର ମୁଁ ନେଉଛି ଗୋଟେ ଟି ସ୍ପୁନ୍। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ତେଲ ଦେଇଦେବା ଏଠି 2 ଟି ସ୍ପୁନ୍। ଆପଣ ତେଲ, ଘିଅ କିମ୍ବା ବଟର୍ କିଛି ବି ଯାହା ଆପଣଙ୍କର ପସନ୍ଦ, ତାକୁ ଆଡ଼୍ କରିପାରିବେ। ଟିକେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଦହି ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ତାହେଲେ ଆପଣ ଦହିର କ୍ୱାଣ୍ଟିଟି ଆଉ ଟିକେ ବଢ଼ାଇ ଦେବେ। ଏଥିରେ ଏବେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ପୁରା ସ୍ମୁଥ୍ ଡୋ ବନେଇ ନେବା। ମାନେ ରୁଟି ପାଇଁ ଆପଣ ଯେମିତି ଅଟା ଦେଉଛନ୍ତି, ଏଇଟା ଆଉ ଟିକେ ତାଠୁ ପତଳା ଦଳିବେ। ବେକିଂ ସୋଡ଼ା ଆଉ ତେଲର କ୍ୱାଣ୍ଟିଟି ଆପଣ ଆଉ ଟିକେ ଟିକେ ଅଧିକା ବଢ଼େଇ ବି ପାରିବେ, ହେଲେ ଆଉ ଟିକେ ଏଇଟା ଫ୍ଲପି ହେବ ପୁରା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁରା ଦଳି ଦେଇଛି। ୟାକୁ ଆମେ କଭର୍ କରିକି ପୁରା ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ପ୍ରଥମେ ସସ୍ ବନେଇ ନେବା। ତ ମୁଁ ଏଠି ଟମାଟୋ କେଚପ୍ରେ ସବୁ ଜିନିଷକୁ ଆଡ଼୍ କରିଦେଉଛି, Kashmiri red chilli, chilli flakes, oregano ଆଉ ଟିକେ ଲୁଣ। ଆପଣଙ୍କ ପାଖରେ ଯଦି ପିଜ୍ଜା ସସ୍ ଅଛି, ତାହେଲେ ପିଜ୍ଜା ସସ୍ ବି ଦେଇପାରିବେ। ଯେହେତୁ ପିଜ୍ଜା ସସ୍ ମାର୍କେଟରେ ଯେଉଁ ମିଳେ, ସେଥିରେ ପିଆଜ ରସୁଣ ପଡ଼ିଥାଏ, ସେଥିପାଇଁ ମୁଁ ଏଠି କେଚପ୍ରେ ବନେଇ ଦେଉଛି। ଏଇଟା ଜଲ୍ଦି ହେଇଯିବ। ଏବେ ଆମେ ଟିକେ ପନିର ଆଉ କ୍ୟାପ୍ସିକମ୍କୁ ବି ଫ୍ରାଏ କରିନେବା। ଅଳ୍ପ ତେଲ ଦେଇକି ପ୍ୟାନ୍ରେ ଏମିତି ଟିକେ ଫ୍ରାଏ କରିନେବେ। ଯେହେତୁ ପ୍ୟାନ୍ରେ ବନେଇବା, ତେଣୁ ଏଇଟା କଞ୍ଚା ରହିଯିବ ନହେଲେ ଉପରଟା, ସେଥିପାଇଁ ଟିକେ ଫ୍ରାଏ କରିକି ନେବା। ଖାଲି କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା, ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋର ଆପଣ ମଞ୍ଜିକୁ ନେବେନି, ଖାଲି ଉପର କଭରକୁ ନେବେ। ଆଉ ଟିକେ ଲୁଣ ଆଉ ଚିଲି ଫ୍ଲେକ୍ସ ଟିକେ ମୁଁ ଏଠି ଦେଉଛି। ଯଦି ଏଇଟା ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ଟମାଟୋକୁ ଆଡ଼୍ କରିକି ଖାଲି କିଛି ସେକେଣ୍ଡ ପରେ ହିଁ ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଠି ଗୋଟେ ଜିନିଷ ମନେ ରଖିବେ, ଆପଣ ଯେତେବେଳକୁ ପ୍ୟାନ୍ରେ ବନାଉଛନ୍ତି, ପ୍ୟାନ୍ର ତଳ ବେସ୍ଟା ଯେମିତି ଟିକେ ମୋଟା ଥିବ, ସେମିତି ପ୍ୟାନ୍ ୟୁଜ୍ କରିବେ, ନହେଲେ ଆପଣ କଡ଼େଇରେ ବି ବନେଇ ପାରିବେ। ଆଉ ଦେଖନ୍ତୁ, ଏବେ ଘଣ୍ଟେ ପରେ ଏଇଟା do ଆମର ପୁରା ଫ୍ଲପି ହେଇଯାଇଛି। ତାକୁ ଆଉ ଟିକେ ଦଳିଦେବା। ଏବେ ତାକୁ ଆମେ ବେଲି ନେବା। ଏଠି ଆମେ ସବୁ ଜିନିଷ ଘରେ ବନେଇକି ଆରାମସେ ପିଜ୍ଜା ବନେଇ ପାରିବା। ତ ମୁଁ ଏଠି ଚିଜ୍ ବି ଘରେ ବନେଇକି ନେଇଛି। ଯଦି ଆପଣମାନଙ୍କୁ ଚିଜ୍ ରେସିପି ଦରକାର, ତାହେଲେ ବି ମୋତେ କମେଣ୍ଟ କରିବେ, ମୁଁ ରେସିପି ଅପଲୋଡ଼ କରିଦେବି। ଚିଜ୍, ପନିର ସବୁ ଜିନିଷ ଆପଣ ଘରେ ବନେଇକି ଏମିତି ପିଜ୍ଜା ବନେଇ ପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, ଯେହେତୁ ଆମେ ଏଇଟା ଅଟାରେ ବନାଉଛେ। ଆଜିକାଲି ପ୍ରାୟତଃ ସମସ୍ତେ ମଇଦାକୁ ଆଭଏଡ଼ କରୁଛନ୍ତି, ତ ଏମିତି ଆପଣ ଅଟାରେ ପିଜ୍ଜା ବନେଇ ପାରିବେ ଘରେ। ଗୋଟେ କପ୍ ଅଟାରେ ଏଠି ଆମେ ଗୋଟେ ପିଜ୍ଜା ବନାଉଛେ। ଦେଖନ୍ତୁ, ଏଟାକୁ ଟିକେ ମୋଟା ହିଁ ରଖିଥିବେ ଆଉ ସାଇଡ଼କୁ ଏମିତି ପ୍ରେସ୍ କରିନେବେ। ଯେହେତୁ ପ୍ୟାନ୍ରେ ବନେଇବା, ବେଶୀ ପତଳା କଲେ ସେଇଟା ତଳଟା ପୋଡ଼ିଯିବ, ତ ସେଥିପାଇଁ ଟିକେ ମୋଟା ରଖିବା। ତାପରେ ସ୍ପୁନରେ ଏମିତି ଉପରଟାକୁ ଟିକେ ଟିକେ ପ୍ରେସ୍ କରିଦେବା, କିମ୍ବା ଆପଣଙ୍କ ପାଖରେ ଯଦି ଛୁରୀ ଥିବ, ଛୁରୀରେ ମଧ୍ୟ କରିପାରିବେ। ଏବେ ଆମେ ଯେଉଁ ପଟ ସାଇଡ଼ଟାକୁ ସ୍ପୁନରେ କରିଥିଲେ, ସେଇଟାକୁ ତାୱାରେ ବା ପ୍ୟାନ୍ରେ କିଛି ସମୟ ପାଇଁ ଟିକେ ଏମିତି ସେକି ନେବା। ବେଶୀ ବି ସେକିବେନି, ଖାଲି କିଛି ସେକେଣ୍ଡ ପାଇଁ ସେକିବେ। ତାପରେ ଏବେ ଦେଖନ୍ତୁ, ଉପରେ ସସ୍ ଲଗାଇଦେବା। ଆପଣ ସେଇ ପ୍ୟାନ୍ରେ ହିଁ ଏଇ ପ୍ରୋସେସ୍ କରିପାରିବେ। ଏବେ ସସ୍ ଦେଇଦେଇଛି ଆଉ ଚିଜ୍କୁ ବି ଦେଇଦେଇଛି ଗ୍ରେଟ୍ କରିକି। ଏବେ ଆମେ ପନିର, କ୍ୟାପ୍ସିକମ୍ ଆଉ ଟମାଟୋକୁ ସଜେଇଦେବା। ଆପଣଙ୍କ ପାଖରେ ପିଜ୍ଜାର ଯାହା ବି ଜିନିଷ ଥିବ, ତାକୁ ଆଡ଼୍ କରିପାରିବେ ଏଠି। ଆଉ ଉପରେ ଆଉ ଟିକେ ଚିଜ୍ ବି ଦେଇଦେବା। ଆଉ ଏବେ ଅରିଗାନୋକୁ ମୁଁ ଦେଇଦେଉଛି ଆଉ ଚିଲି ଫ୍ଲେକ୍ସ ଦେଇଦେଉଛି। ଏବେ ଆପଣ ନିଜ ଟେଷ୍ଟ ହିସାବରେ ଏଠି ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରା ଲୋରେ କରିକି ଏବେ ପିଜ୍ଜା ବେସ୍କୁ ଦେଇଦେଇଛି। ଆଉ ସାଇଡ଼୍ ଗୁଡ଼ାରେ ଆମେ ଟିକେ ଟିକେ ତେଲ ଦେଇଦେବା। ଏଠି ପ୍ୟାନ୍ରେ ମୁଁ 1 ଟି ସ୍ପୁନ୍ ତେଲ ଦେଇଛି, ତା ଉପରେ ପିଜ୍ଜାକୁ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ ଆମେ କଭର୍ କରିକି 15 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି ଆଉ ପିଜ୍ଜା ବି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଆମର ହେଇଛି ପିଜ୍ଜା। ଆଉ ଚିଜ୍ ବି ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ତଳଟା ବି ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଆପଣ ବି ଏ ରେସିପିକୁ ଟ୍ରାଏ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତ ଆପଣ ଟ୍ରାଏ କଲା ପରେ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋ ସହିତ କମେଣ୍ଟ ବକ୍ସରେ ନିହାତି ସେୟାର କରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।